ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ସୁନା, ନିଲୁଟିକି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ଆମେ ଆମ ସାହିକି ଯିବା। ଚାଲନ୍ତୁ, ଆଜି କ'ଣ ହଉ ସବୁ ଦେଖିବା। ବର୍ତ୍ତମାନ ଆମେ ଯିବା। ଆମର ଆଜି ମେଳଣ ଆଉ ସୋମବାର ଦିନକୁ ଆସୁଛି ହୋଲି। ଚାଲନ୍ତୁ ଦେଖିବା, ଯିବା। ଏ ରୂପା, ରୂପା ଆଉ ବାଉ ଆଉ ମୁଁ ଯିବା। ଚାଲ।
ଜୟ ଜଗନ୍ନାଥ। ଆଗକୁ ହୋଲିର ମହାପର୍ବ ଆସୁଛି। ଆପଣମାନଙ୍କୁ ନିଲୁଟିକି ଲାଇଫଷ୍ଟାଇଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ହୋଲିକୁ ବହୁତ ମାତ୍ରାରେ ଏନ୍ଜୟ କରନ୍ତୁ, କିନ୍ତୁ ଭଲ ରଙ୍ଗରେ ଖେଳନ୍ତୁ। ଖରାପ ରଙ୍ଗକୁ ବ୍ୟବହାର କରନ୍ତୁ ନାହିଁ, ଯାହାକି ଦେହ ପାଇଁ କ୍ଷତିକାରକ। ହୋଲି ଆପଣମାନଙ୍କର ଜୀବନରେ ଖୁସି ଆଉ ଆନନ୍ଦ ଆଣୁ। ଚାଲନ୍ତୁ ଦେଖିବା, ଆଜି ଆମ ସାହିରେ ଠାକୁରଙ୍କର ମେଳନ ଯାତ୍ରା ହେଉଛି। ଆଉ ବର୍ତ୍ତମାନ ସୁନା ବି ଯାଉଛନ୍ତି, ରୂପା ବି ଯାଉଛନ୍ତି। ଯିବା ଟିକେ ଠାକୁରଙ୍କ ପାଖରେ ଟିକେ ବସିବା। ଭଜନ କୀର୍ତ୍ତନ ଚାଲୁଛି, ବହୁତ ଆଡ଼ୁ ଠାକୁର ଆସୁଛନ୍ତି। ଚାଲନ୍ତୁ ଦେଖିବା, ଆମ ସାହିରେ ସେଠି ଭଲ ରଙ୍ଗ ପ୍ରସ୍ତୁତି ଚାଲିଛି। ଆସନ୍ତୁ ଯିବା ଏବେ।
ଚାଲ, ଆସନ୍ତୁ। ବାବା ବର୍ତ୍ତମାନ ଗାଡ଼ି କାଢ଼ିଲେ, ଆମେ ଯିବା ବର୍ତ୍ତମାନ। ଚାଲ ବାପା, ଚାଲ। ଆମେ ବର୍ତ୍ତମାନ ଯାଉଛେ। ଚାଲ, ଚାଲନ୍ତୁ ଯିବା। ଏଇଟା ଆମ ଗାଁ ରାସ୍ତା। ଏଇଠି ଆମର ସବୁ କେତେ ସବୁ ମାନେ ଗାଁର ଭିତରେ ଭିତରେ ଗଳିର କେତେ ସବୁ ଘର।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ଏଠି ଆମେ ଆସିକି ଦେଖିଲୁ ଯେ ପୂଜା ଷ୍ଟାର୍ଟ ହେଇଗଲାଣି। ଆମେ ଫାଷ୍ଟ ଆସିକି ଜେଜେମାଙ୍କ ପାଖରେ ବସିଛୁ, ଆମ କକା।
ତ ବର୍ତ୍ତମାନ ଏଠି ଆମର ଭଜନ କୀର୍ତ୍ତନ ଚାଲିଛି। ଚାରିଆଡ଼ୁ ସବୁ ଠାକୁରଙ୍କର ବିମାନ ଆସିକି ପହଞ୍ଚିଛି। ଦେଖନ୍ତୁ, ସମସ୍ତେ ବସିଛନ୍ତି। କେତେ ସୁନ୍ଦର ବିମାନ ସବୁ ହେଇଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି। ରାଧାକୃଷ୍ଣଙ୍କର ମୂର୍ତ୍ତି, ଜଗନ୍ନାଥଙ୍କର ମୂର୍ତ୍ତି ବହୁତ ବଢ଼ିଆ ହେଇଛି। ଏଠି ଭଜନ କୀର୍ତ୍ତନ ଚାଲିଛି ଠାକୁରଙ୍କର। ବହୁତ ସୁନ୍ଦର ପରିବେଶ। ବର୍ଷରେ ଥରେ ଏ ଦିନଟି ଆସେ ହୋଲି ସମୟରେ ପ୍ରଥମେ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆପଣମାନେ ଆଗରୁ ବି ଆମ ଭିଡ଼ିଓରେ ଦେଖିଥିବେ। ଇଏ ଆମର ସାହିରେ ଆମ କୁଳଦେବତା ରଘୁନାଥଙ୍କର ମନ୍ଦିର। ଇଏ ଆମର ରଘୁନାଥ ଜୀଉ ଆଉ ଆଣ୍ଠୁଆ ଗୋପାଳ କେତେ ସୁନ୍ଦର ହେଇଛନ୍ତି।
ଏଠି ବର୍ତ୍ତମାନ ଆମର ଭୋଗ ଲାଗିବା ପାଇଁ ଫଳ କଟା ହଉଛି। ବାପା ଆଉ ସାଇ ଖେଳୁଛନ୍ତି। ସାଇ, ଓଇ ସାଇ, ରୂପା, କଣ ଖେଳୁଛ? ଆଚ୍ଛା। ହଉ। କଣ କହିଲ, କଣ କହିଲ? ଆଉଥରେ ଟିକେ କହିଦିଅନି। ଫାଇନାଲି ଆମେ ବର୍ତ୍ତମାନ ପଳେଇବୁ। ଚାଲ।
କେତେ ସୁନ୍ଦର ଭଜନ କୀର୍ତ୍ତନ ଚାଲିଛି। ସବୁଆଡ଼ୁ ଠାକୁର ଆସିଛନ୍ତି ଆମ ସାହିକୁ। ଏ ହୋଲି ସମୟରେ ପର୍ବଟି ପାଳନ ହୁଏ। ମେଳନ ଯାତ୍ରା ପ୍ରଥମେ ଆମ ସାହିରେ ଆରମ୍ଭ ହୁଏ, ତାପରେ ଆମ ଠାକୁର ପୁଣି ଚାରିଆଡ଼କୁ ଯାଆନ୍ତି। ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ବି ସଜାଣି ବି ହେଇଛି। ଭଲ ଦେଖାଯାଉଛନ୍ତି ସବୁ ଠାକୁରଙ୍କ ସାଙ୍ଗରେ ଠାକୁର ବି ଦେଖାଯାଉଛନ୍ତି, ପ୍ଲସ୍ ସଜାଣି ବି ବହୁତ ବହୁତ ସୁନ୍ଦର ହେଇଛି। ଭଜନ ବି ଭାରି ସୁନ୍ଦର ଭଜନ ଚାଲିଛି। ସେପଟେ ଠାକୁରଙ୍କର ଭଜନ କୀର୍ତ୍ତନ ଚାଲିଛି, ଏଠି ଆମର ପ୍ରସାଦ ସେବନ ଚାଲିଛି।
ଭଜନ କୀର୍ତ୍ତନ ଚାଲିଛି, ସରିବା ଉପରେ ହେଲାଣି, ଆଳତି ସମୟ ହେଇଗଲାଣି। ଆମେ ପ୍ରସାଦ ସେବନ କରିସାରିଲୁଣି, ଏବେ ପଳେଇବା ଘରକୁ ବାହାରିଲୁଣି।
ଆମେ ବର୍ତ୍ତମାନ ପଳେଇ ଯାଉଛେ। ବର୍ତ୍ତମାନ ରାତି 10ଟା 10:30 ହେଲାଣି। ଆଉ ଆମେ ବର୍ତ୍ତମାନ ପଳେଇଯିବୁ, କାଲିକି ମୋର ଏକ୍ଜାମ୍ ଅଛି। ଲିଟିଲ୍, ଏଇ ରୂପା। ଫ୍ରେଣ୍ଡସ୍, ଫାଇନାଲି ଆମେ ଘରକୁ ପଳେଇବା ପାଇଁ ବାହାରିଲୁ। ଚାଲ। ରୂପା, ରୂପା, ଆଜି ପୁରା ମସ୍ତି ହେଲା। କାଲିକି ସ୍କୁଲ ଯିବ? ଆଜି ବର୍ଷା ହେଇଛି। ଆମର ଆଜି ଏକ୍ଜାମ୍ ଥିଲା, ଆମେ ଯାଇଥିଲୁ, କିନ୍ତୁ ରୂପା ଯାଇନଥିଲା। ରୂପା ଯାଇଥିଲା ନା ସ୍କୁଲ?
ରୂପାର ଏକ୍ଜାମ ସରି।
ରୂପାର ଏକ୍ଜାମ୍ ସରିଯାଇଛି। ମନ୍ଦିର, ହନୁମାନ ମନ୍ଦିର। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। ଏଇଟା ବଜରଙ୍ଗବଲିଙ୍କ ମନ୍ଦିର, ବର୍ତ୍ତମାନ ଲକ୍ ପଡ଼ିଛି, ସକାଳେ ପୁଣି ଖୋଲା ହବ। ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ, ଜୟ ଶ୍ରୀ। ଫ୍ରେଣ୍ଡସ୍, ଆମେ ଫାଇନାଲି ଆସି ଘର ପହଞ୍ଚିଗଲେ। ରୂପା, ଚାଲ ଘରକୁ।
ରାତି ହେଲା ସବୁ।
ନା, କେହି ଶୋଇନାହାନ୍ତି, ଶୋଇନାହାନ୍ତି। ବର୍ତ୍ତମାନ ଆମେ ଘର ପହଞ୍ଚିଗଲେ, ଚାଲ। ଆଜି ପାଇଁ ଦେଖିଲେ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।